Welcome to my channel Sundar Sagar Solution. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ରେସିଓ ଆଣ୍ଡ ପରସେଣ୍ଟ ବିଷୟରେ ଆଲୋଚନା କରିବା, ଯାହାକି ରେସିଓକୁ କେମିତି ପରସେଣ୍ଟରେ କନଭର୍ଟ କରାଯାଏ ତାହା ଆଜି ଆମେ ଏ ଭିଡ଼ିଓରେ ଶିଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା।
Hello, welcome to my channel Sundar Sagar Solution. ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଯେ କନଭର୍ଟ ରେସିଓ ଇଣ୍ଟୁ ପରସେଣ୍ଟେଜ, ଗୋଟେ ଅନୁପାତକୁ ଆମେ କେମିତି ଗୋଟେ ଭଗ୍ନାଂଶରେ ପରିଣତ କରିବା ତାହା ଆଜି ଆମେ ଏ ଭିଡ଼ିଓରେ ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ, ଗୋଟେ ରୁଲ୍ସ ଅଛି ଯେ ପ୍ରଥମେ ରେସିଓକୁ ଫ୍ରାକ୍ସନରେ ପରିବର୍ତ୍ତନ କରି 100 ସହିତ ଗୁଣନ କରାଯିବ ଓ 100 ଚିହ୍ନ ଦିଆଯିବ। Example, A is to B is equal to A by B into 100 ଏମିତି କରାଯିବ। ତ ଆମେ କେତୋଟି ଉଦାହରଣ ନେଇ ବୁଝିବା, ତାହାକୁ ସଲ୍ଭ କରିବା। ପ୍ରଥମେ ଦେଖିବା 3:4 ରୁଲ୍ ଅନୁସାରେ କହିବା। ଦେଖନ୍ତୁ, 3 is to, ପ୍ରଥମେ 3:4କୁ ଆମେ ଫ୍ରାକ୍ସନ୍ କରିବା 3/4। ତାପରେ କ'ଣ କରିବା? 100 ସହିତ ଗୁଣିବା, 100 ଦଶମିକ ଚିହ୍ନ ଦେବା, ସମାନ 3/4 ଇଣ୍ଟୁ 100। ଏହାକୁ କାଟିବା, 4 1 4, 25 4 100, କେତେ ହେବ? 25 3 75, 30 3 ଗୁଣନ 25 ସମାନ 75% ହେବ ଏହାର ଆନ୍ସର। ସେହିପରି ବି ନମ୍ବର ଦେଖିବା। ଗୋଟେ ରେସିଓ ଅଛି 23:40 ସମାନ 23/40 କରିବା ଫ୍ରାକ୍ସନ୍ ରୂପେ, ତାପରେ 100 ସହିତ ଗୁଣିବା। ଏଠି କରି ଦେଖିବା, ଏଠି ଦେଖିବା ଯେ କ'ଣ ଅଛି ନା 0କୁ 0 କଟିଗଲା, 0କୁ 0 କଟିଗଲା, ଏଠି ହେବ 2 ଦୁନେ 4, 2 ପଞ୍ଚା 10 ସମାନ 23 ଗୁଣନ 5, 23 ସରି 23 23 ଗୁଣନ 5 ସମାନ କେତେ ହେବ? 5 3 15ର 5, 5 3 15ର 5, ହାତେ ଅଛି 1, 5 ଦୁଣେ 10, 1 11, 100% 115% ହେବ ଏହାର ଆନ୍ସର ହେଲା। ତାପରେ ଆଉ ଗୋଟେ ଉଦାହରଣ ଦେବା ଆମେ ଯେ 4/5, 4:5 ସିରେ ଦେବା 4:5। ଏହାକୁ ଆମେ ଫ୍ରାକ୍ସନ୍ ରୂପରେ ପରିଣତ କରିବା, 4/5 ଇଣ୍ଟୁ 100 ସମାନ 5 1 5, 20 ପଞ୍ଚା 100 ସମାନ 4 ଗୁଣନ 20 is equal to 80% ହେବ ଏହାର ଆନ୍ସର। ସେହିପରି ଗୋଟେ ସଂଖ୍ୟା ଅଛି 1/4, 1:4। ଏହାକୁ ଆମେ ସମ୍ କରିବା। ପ୍ରଥମେ ସମ୍ କରିବା। କ'ଣ କରିବା? ଏହାର ସମ୍ ଟୋଟାଲ କରିବା। ସମ୍ ଟୋଟାଲ କରିବା। ସମ୍ ଟୋଟାଲ କରିବା ଯେ କେତେ ହେବ? 1 ପ୍ଲସ୍ 4 ସମାନ 5। ତ ପ୍ରଥମ ସଂଖ୍ୟାର ଆମେ ପରସେଣ୍ଟ ବାହାର କରିବା। 1ର ପରସେଣ୍ଟେଜ is equal to କେତେ ହେବ? ସମ୍ ଟୋଟାଲ ଆମର 5 ବାହାରିଛି। 1/5 ଇଣ୍ଟୁ 100, 5 କେ 5, 20 ପଞ୍ଚା 100 ସମାନ 20% ହେବ ଏହାର ଆନ୍ସର। ସେହିପରି ଗୋଟେ ମିଶ୍ର ଭଗ୍ନାଂଶ ନେବା, ସରି, ତିନୋଟି ଅନୁପାତର ସମ୍ମିଶ୍ରଣ କରିବା। 1:2:5 ଏଇ ନମ୍ବର ସମାନ। ଏହାକୁ ସମ୍ ଟୋଟାଲ କରିବା। Sum total 1 plus 2 plus 5 is equal to କେତେ ହେବ? 8 ହେବ, 8 ହେବ। ତ ପ୍ରଥମ 1% ବାହାର କରିବା। 1/8 ଇଣ୍ଟୁ 100 ସମାନ କେତେ ହେବ? 2 ଚଉ 8, 2 ଚଉ 8, 50 ଦୁନେ 100, 2 ଦୁନେ 4, 25 ଦୁନେ 50 is equal to 25% ହେବ ଏହାର ଆନ୍ସର। ସେହିପରି ଥାର୍ଡ଼ ନମ୍ବରର କରିବା। 2% is equal to 2/8 into 100, 100 ସମାନ 2 ଚଉ 8, 2 50 10, 2 ଦୁନେ 4, 25 ଦୁନେ 50 is equal to 50% ହେବ ଏହାର ଆନ୍ସର। ସେହିପରି 5ର ଆମେ ପରସେଣ୍ଟ ବାହାର କରିବା। 5/8 is equal to 100, 2 ଚଉ 8, 50 ଦୁନେ 25, 2 ଦୁନେ 4, 25 ଦୁନେ 50, 25 ପଞ୍ଚା 125 ହେବ ଏହାର ପରସେଣ୍ଟେଜ ରୂପ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ଧନ୍ୟବାଦ, thank you.